ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଏବେ ନିର୍ବାଚନର ସମୟ ଚାଲିଛି। ପ୍ରତ୍ୟେକ ଦିନ ନିର୍ବାଚନ ସମ୍ପର୍କିତ ରୋଚକ ଖବର ସାମ୍ନାକୁ ଆସୁଛି। ଏସବୁ ଖବର ଆପଣଙ୍କ ପାଖରେ ପହଞ୍ଚାଇବାରେ ଆମର ଏକ ଛୋଟିଆ ପ୍ରୟାସ। ପଲିଟିକାଲ ଏକ୍ସପ୍ରେସ୍ ମାଧ୍ୟମରେ ଆପଣଙ୍କ ପାଖରେ ରାଜ୍ୟର ପ୍ରତ୍ୟେକ ଦିନର ଘଟୁଥିବା ରାଜନୈତିକ ଘଟଣାକ୍ରମ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଯୋଡ଼ା ଶଙ୍ଖ କିଣିଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ, ଯିଏକି ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ଆସନରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ନିଜ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି। ଆଉ ଏହାରି ଭିତରେ ଆଜି 1 ନମ୍ବର ହାଟରେ ଯୋଡ଼ା ଶଙ୍ଖ କିଣିଛନ୍ତି ଏବଂ ସମସ୍ତ କର୍ମୀମାନଙ୍କୁ ଏବଂ ଜନସାଧାରଣଙ୍କୁ ଯୋଡ଼ା ଶଙ୍ଖରେ ଭୋଟ ଦେଇ ଏମ୍ଏଲ୍ଏ ପାଇଁ ଗୋଟେ, ଏମ୍ପି ପାଇଁ ଗୋଟେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ଆବେଦନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 6 ତାରିଖରେ ଆସୁଛନ୍ତି ନରେନ୍ଦ୍ର ମୋଦି। ବର୍ତ୍ତମାନ ନିର୍ବାଚନ ସମୟ ଲାଗିଛି ଏବଂ ହାଇକମାଣ୍ଡଙ୍କର ମାରାଥନ ପ୍ରଚାର ମଧ୍ୟ ଓଡ଼ିଶାରେ ହେଉଛି। ଆଉ ଏହାରି ଭିତରେ ପ୍ରଥମେ ଅମିତ ଶାହା, ପରେ ଜେପି ନଡ୍ଡା ଏବଂ ଆସନ୍ତା 6ରେ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ପ୍ରଥମେ ବ୍ରହ୍ମପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଅପରାହ୍ନରେ ନବରଙ୍ଗପୁରର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାକୁ ନେଇ ବିଜେପି କର୍ମୀ ଏବଂ ନେତାଙ୍କ ଭିତରେ ଏକ ଅହେତୁକ ଖୁସି ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେପିକୁ ଲାଗିଲା ଝଟକା। ଭୁବନେଶ୍ୱର ଏକାମ୍ରର ବିଜେପି ନେତା ଅମିୟ ଦାସ ଦଳରୁ ଇସ୍ତଫା ଦେଇଛନ୍ତି। ଟିକେଟ ଆଶାୟୀ ଥିଲେ, ଟିକେଟ ରେସ୍ରେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ ମିଳିନଥିଲା। ତେବେ ଯାହା ଶୁଣାଯାଉଛି, ସେ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ଅମିୟ ଦାସଙ୍କର ସଂଗଠନ ବହୁତ ଭଲ ରହିଛି। ପୂର୍ବରୁ ସେ ଜିଲ୍ଲା ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ କେଉଁଠି ନା କେଉଁଠି ବିଜେପିକୁ ଏକ ଶକ୍ତ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାନ ବାବୁ ବଡ଼ ବାବୁ କହି ବିଜେଡିକୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଲେ କି ବିଜେଡି ଏବେ ନୂଆ ଯୋଜନା ଆଣୁଛି, ଅନ୍ଧାରୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତି ଭୋଟକୁ 1000 ଟଙ୍କା ଲେଖାଏଁ ଦେବ। ପୂର୍ବ ବର୍ଷ ଅର୍ଥାତ୍ 2019 ନିର୍ବାଚନରେ ଯେଉଁ ଟଙ୍କା 600ରେ ଥିଲା, ଚଳିତ ଥର ଅର୍ଥାତ୍ 2024 ନିର୍ବାଚନରେ 600ରୁ 400 ବଢ଼ି 1000 ପହଞ୍ଚିଛି। ଆଉ ଏଇ 1000 ମାଧ୍ୟମରେ, ଅନ୍ଧାରୀ ବିଜେ ମାଧ୍ୟମରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବେ ସରକାର। ଆସିବା ପରବର୍ତ୍ତୀ ଖବରକୁ। ଘସିପୁରାରୁ ଲଢ଼ିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଘସିପୁରାରେ ଏକ ମହାଲଢ଼େଇ ଦେଖିବାକୁ ମିଳିବ। ସୌମ୍ୟରଞ୍ଜନ ଯିଏ ଦିନେ ବିଜେଡି ପାଇଁ ଆସେଟ୍ ଥିଲେ, 2019ରେ ସର୍ବାଧିକ ଭୋଟ ବ୍ୟବଧାନରେ ଓଡ଼ିଶାରୁ ସେ ହିଁ ଜିତିଥିଲେ ଖଣ୍ଡପଡ଼ା ଆସନରୁ। ପରବର୍ତ୍ତୀ ସମୟରେ ସୌମ୍ୟ ବିଭିନ୍ନ ବାଦ ବିବାଦ ଭିତରେ ଛନ୍ଦି ହୋଇଯାଇଥିଲେ ଏବଂ ଦଳ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶି ସେ ଘସିପୁରା ଆସନରୁ ନିର୍ବାଚନ ଲଢ଼ିବେ ଏବଂ ସେ ତାରିଣୀଙ୍କ ଦର୍ଶନ କରିବା ସହିତ ଘସିପୁରାବାସୀ ଚାହୁଁଛନ୍ତି ବା ଚାପ ପକାଉଛନ୍ତି ସେ ସେଠାରୁ ଲଢ଼ନ୍ତୁ ବୋଲି। ନଜର ପକାଇବା ଶେଷ ଖବର ଉପରେ। ଆକ୍ଟିଭ ମୋଡରେ କାର୍ତ୍ତିକ ପାଣ୍ଡିଆନ ମାରାଥନ ପ୍ରଚାର କରୁଛନ୍ତି। ରାଜ୍ୟର ତାପମାତ୍ରା ଯେତେ ବଢୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ମାରାଥନ ପ୍ରଚାର କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଦିଗପହଣ୍ଡିରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମା ମମତା ପ୍ରତ୍ୟେକ ଯୋଜନାରେ ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି, ନିଜ ଦଳର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଦିଗପହଣ୍ଡିର ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ବହୁ ସଂଖ୍ୟାରେ ମତ ଦେଇ ଜୟଯୁକ୍ତ କରିବା ପାଇଁ ସେ କର୍ମୀମାନଙ୍କୁ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।